ଜସପ୍ରୀତ ବୁମରା କ୍ରିକେଟରେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଏବେ ସେ ପାକିସ୍ତାନୀ କିମ୍ବଦନ୍ତୀ ସୋଏବ ଅଖ୍ତରଙ୍କ ରେକର୍ଡ ଭାଙ୍ଗିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଇନିଂସରେ ବୁମରା 5ଟି ୱିକେଟ୍ ନେଇଥିଲେ, ଯାହା ତାଙ୍କ ଟେଷ୍ଟ କ୍ୟାରିୟରର 13ତମ ଥିଲା। ଟେଷ୍ଟ କ୍ରିକେଟ ଇତିହାସରେ ଅଖ୍ତର 12 ଥର ଇନିଂସରେ 5ଟି ୱିକେଟ୍ ନେଇଥିଲେ, କିନ୍ତୁ ବୁମରା ତାଙ୍କ କ୍ୟାରିୟରର 44ତମ ମ୍ୟାଚ୍ରେ ଏହି ରେକର୍ଡ ଭାଙ୍ଗିଛନ୍ତି। ଭାରତର ଏହି କିମ୍ବଦନ୍ତୀ ବୋଲର ଏପର୍ଯ୍ୟନ୍ତ 44ଟି ଟେଷ୍ଟ ମ୍ୟାଚ୍ରେ 203 ୱିକେଟ୍ ନେଇଛନ୍ତି। ମେଲବୋର୍ଣ୍ଣ ଟେଷ୍ଟର ଚତୁର୍ଥ ଦିନରେ ବୁମରା ଟେଷ୍ଟ ମ୍ୟାଚ୍ରେ 200 ୱିକେଟ୍ ପୂରଣ କରିବା ପାଇଁ ଭାରତର ଦ୍ରୁତତମ ବୋଲର ହୋଇଥିଲେ। ତାଙ୍କ ଅପେକ୍ଷା 200 ୱିକେଟ୍ ଦ୍ରୁତ ଗତିରେ ଏକମାତ୍ର ଭାରତୀୟ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନୀ 37ତମ ଟେଷ୍ଟ ମ୍ୟାଚ୍ରେ ଏହି ସଫଳତା ହାସଲ କରିଥିଲେ। ବୁମରା ଏହି ତାଲିକାରେ ମିଚେଲ ଜନସନ୍ ଏବଂ ଚମିନ୍ଦା ଭାସ୍ଙ୍କ ପରି ଷ୍ଟାର କ୍ରିକେଟରଙ୍କୁ ମଧ୍ୟ ଛାଡ଼ିଛନ୍ତି। ଉଭୟ ଜନସନ୍ ଏବଂ ଭାସ୍ ନିଜ କ୍ୟାରିୟରରେ 12 ଥର ଟେଷ୍ଟ ମ୍ୟାଚ୍ର ଗୋଟିଏ ଇନିଂସରେ 5 କିମ୍ବା ଅଧିକ ୱିକେଟ୍ ନେଇଥିଲେ। ତେବେ ବୁମରା ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ମାଇକେଲ ହୋଲ୍ଡିଂ ଏବଂ ପାକିସ୍ତାନର ସାକଲେନ୍ ମୁସ୍ତାକଙ୍କୁ ସର୍ବାଧିକ 5 ୱିକେଟ୍ ତାଲିକାରେ ସମକକ୍ଷ ହୋଇଛନ୍ତି। ଭାରତ ପାଇଁ ଏକ ଇନିଂସରେ 5 କିମ୍ବା ଅଧିକ ୱିକେଟ୍ ନେଇଥିବା ବୋଲର ହେଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ, ଯିଏକି କ୍ୟାରିୟରର 37 ଥର ଏହା କରିଥିଲେ। ଭାରତୀୟ ଫାଷ୍ଟ ବୋଲିଂରେ ଏହି ରେକର୍ଡ ପୂର୍ବତନ ଅଧିନାୟକ କପିଲ ଦେବଙ୍କ ନାମରେ ରହିଛି, ଯିଏକି 131 ମ୍ୟାଚ୍ କ୍ୟାରିୟରରେ 23 ଥର ଇନିଂସରେ 5 କିମ୍ବା ଅଧିକ ୱିକେଟ୍ ନେଇ ସଫଳତା ହାସଲ କରିଛନ୍ତି। ବୁମରା ଟେଷ୍ଟରେ 204 ୱିକେଟ୍, ଦିନିକିଆ କ୍ରିକେଟରେ 149 ଏବଂ ଟି-20 ମ୍ୟାଚ୍ରେ 89 ୱିକେଟ୍ ନେଇଛନ୍ତି। ଏପର୍ଯ୍ୟନ୍ତ ସେ ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରରେ 203 ମ୍ୟାଚ୍ ଖେଳି 404 ୱିକେଟ୍ ନେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।